କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଓ ଲମତାପୁଟ ଅଞ୍ଚଳରେ ଶନିବାର ଅପରାହ୍ନ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ପବନ ଓ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଦୁଇ ଘର ନଷ୍ଟ। ଗୋଲୁର ପଞ୍ଚାୟତ ଖୁଡ଼ା ଗ୍ରାମର ପରଶୁରାମ ହନ୍ତାଳଙ୍କ ଘର ଆଜବେଷ୍ଟ ଛପର ଉଡ଼ି ଭାଙ୍ଗି ନଷ୍ଟ ହୋଇଯିବା ବେଳେ କୁଡୁବ ଗ୍ରାମର ମାଳତୀ ବୁରୁଡ଼ିଙ୍କ ଘର ଉପରେ ପାର୍ଶ୍ୱରେ ଥିବା ଗଛ ଭାଙ୍ଗି ପଡ଼ିବାରୁ ଘର ଭାଙ୍ଗି ନଷ୍ଟ ହୋଇଛି। ଦୁଇ ପରିବାର ବର୍ତ୍ତମାନ ପର ଘର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ଦୁଇ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଓ ପଞ୍ଚାୟତ ପ୍ରତିନିଧି ଅନୁରୋଧ କରିଛନ୍ତି। ନନ୍ଦପୁର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗା ପ୍ରସାଦ ଦୋରା ରାଜସ୍ୱ ନିରୀକ୍ଷକଙ୍କୁ ତ୍ୱରିତ ସହାୟତା ସ୍ୱରୂପ ପଲିଥିନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ତଦନ୍ତ କରି କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେବା ପରେ ଘରଭଙ୍ଗା ସହାୟତା ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବ ଲମତାପୁଟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଲମତାପୁଟ ବ୍ଲକରେ କାଳବୈଶାଖୀ ନିଜର କରାଳ ରୂପ ଦେଖାଇଛି। ହଠାତ୍ ପବନ ସହ ପ୍ରବଳ ବର୍ଷା ହେବାରୁ ସାରା ଅଞ୍ଚଳରେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ପବନର ପ୍ରକୋପରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ତେବେ ଅନେକ ସ୍ଥାନରେ ଏବେ ମଧ୍ୟ ଓଡ୍ରାଫ୍ ପକ୍ଷରୁ ଗଛ କାଟି ସଫା କାମ ଜାରି ରହିଛି। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।